IODP କହୁଛନ୍ତି, ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ତାକୁ ଏବେ ନୂଆ ନାମକରଣ କରାଯାଇଛି। ସରକାର ନୁଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଆପଣମାନେ ଦେଖୁଛନ୍ତି ସବୁ ଲାଗିଛି ପୋଷ୍ଟର। ସାରା ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ସମସ୍ତ କଲେଜ ବିଶ୍ୱବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଏପରିକି ସ୍କୁଲ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ତିନୋଟି ମୁଖ୍ୟ ଦିଗ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆମର ଛାତ୍ରଛାତ୍ରୀମାନେ ତାଙ୍କର ପଢ଼ା ସହିତ ତାଙ୍କର ଅନ୍ତର୍ନିହିତ ପ୍ରତିଭା ଯାହା ରହିଛି ସେଗୁଡ଼ିକ ବିକଶିତ ହେଉ। ସେଥିପାଇଁ ତିନୋଟି କ୍ଷେତ୍ର ବଛାଯାଇଛି କାର୍ଯ୍ୟକ୍ରମରେ। ଗୋଟେ କଥା ହେଉଛି, ପ୍ରଥମେ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ରହିଛି, ଖେଳକୁଦ କରିବେ ପିଲାମାନେ, ତାଙ୍କର ଯେତେ ସବୁ ପାରମ୍ପରିକ କ୍ରୀଡ଼ା କୌତୁକ ସହିତ ଅନ୍ୟାନ୍ୟ ଖେଳ ସବୁ ରହିବ, କ୍ରିକେଟ, ଫୁଟବଲ, ହକି, ଖୋଖୋ, ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିସହିତ ଆଉ ଗୋଟିଏ ହେଉଛି ତାଙ୍କର ସାଂସ୍କୃତିକ ଏବଂ ସାହିତ୍ୟିକ ପ୍ରତିଭା, ଡିବେଟ୍, ଏସେ, ରଙ୍ଗୋଲି ଯାହା ସବୁ ରହିଛି, ସେସବୁ ପିଲାମାନଙ୍କର ମଧ୍ୟ ପ୍ରତିଭା ବିକଶିତ କରାଯିବ। ଆଉ ତୃତୀୟ କଥାଟି ହେଉଛି ଛାତ୍ରଛାତ୍ରୀମାନଙ୍କର ସାମାଜିକ ଦାୟିତ୍ୱ। ସେମାନେ ଆମର ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି, ଯେଉଁମାନେ ପାଠଶାଠ ବେଶୀ ପଢ଼ିନାହାନ୍ତି, ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ବା ଅନ୍ୟାନ୍ୟ ସମସ୍ୟା ରହିଛି, ତାକୁ ଦୂରୀକରଣ କରିବା ପାଇଁ ଆମର ଶିକ୍ଷିତ ଯୁବ ସମାଜ କିଭଳି ଆଗେଇ ଆସିବେ। ଯେମିତି ଆମର ରେଡ଼କ୍ରସ୍, NSS ସବୁ କରୁଥିଲେ, ସେମାନେ ଅଳ୍ପ ପିଲାଙ୍କ ଭିତରେ ଥିଲା, କିନ୍ତୁ ବର୍ତ୍ତମାନ ଆମର ସରକାର କଲେଜ ସବୁ ପିଲା ସେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ। ତେଣୁ ଏଇଟା ଗୋଟେ ଆନ୍ଦୋଳନ ଭାବରେ ବର୍ତ୍ତମାନ ହେଇଛି ସାରା ଭାରତବର୍ଷରେ। ଏଇଟା ଗୋଟେ ନୂଆ ଅଭିଯାନ। ଆମର ସରକାରୀ ଅନୁଦାନ ପ୍ରାପ୍ତ ଏବଂ ସରକାରୀ କଲେଜ ଗୁଡ଼ିକରେ କେମିତି ସମସ୍ତ ଛାତ୍ରଛାତ୍ରୀ ସୁଯୋଗ ପାଇବେ, ସେଥିପାଇଁ ଗୋଟେ ଆନ୍ଦୋଳନ ଭାବରେ କାର୍ଯ୍ୟକ୍ରମକୁ ସରକାର ଚାଲୁ ରଖିଛନ୍ତି।
ଶୈକ୍ଷିକ ବାତାବରଣ ପାଇଁ?
ଶୈକ୍ଷିକ ବାତାବରଣ ଏଥିରେ ଅଧିକ ସୁନ୍ଦର ହେଉଛି। ଯେଉଁ ପିଲାମାନେ ଆସୁନଥିଲେ, ଆମେ ଖବର ରଖୁଛୁ, ଅନେକ ପିଲା ହୁଏତ ସବୁଦିନ ଆସୁନଥିଲେ, କିନ୍ତୁ ତାଙ୍କ ଭିତରେ ଆହୁରି ଗୁଡ଼ାଏ ପ୍ରତିଭା ରହିଛି। ସେ ପାଠ ଆମର ଆମେ ବି ସରକାର ନଜର ରଖିଛନ୍ତି, ବିଭାଗ ମଧ୍ୟ ନଜର ରଖିଛି। ସେମାନେ ପାଠପଢ଼ା ସହିତ ଏଗୁଡ଼ିକ କିଭଳି ଚାଲିବ, କ୍ଲାସ୍ ଅଫ୍ ଆୱାରରେ କିମ୍ବା ସକାଳୁ ଖେଳକୁଦ ଇତ୍ୟାଦି ସରୁଛି ଏବଂ ପାଠକୁ ନେଇକରି ସେଗୁଡ଼ିକ ଯିବ। ଆଉ ଏଇଟା ବେଶୀ ଦିନ ବି ଚାଲିବନି। ପିଲାଙ୍କର ପରୀକ୍ଷା ଯେଉଁ ଥିଲା ସରିଗଲା ପରେ ଆଜିଠୁ ଏଇ କଲେଜରେ ଏଠି ଆରମ୍ଭ ହେଉଛି। ଏ ଜିଲ୍ଲାରେ ମୁଁ ଯାହା ଖବର ରଖିଛି, 13 ତାରିଖ ଆଜିଠାରୁ ସବୁ ଆରମ୍ଭ ହେଉଛି। ଆଉ 5-7 ଦିନ ଆମେ 30 ତାରିଖ ଭିତରେ ଗୁଡ଼ିକ ସରିଯିବ। ତାପରେ ତାଙ୍କର କିଛି ଆକାଡେମିକ୍ ଇଣ୍ଟରେଷ୍ଟ ନଷ୍ଟ ହେବ ନାହିଁ।
ଓଡ଼ିଶା ସରକାରଙ୍କର ଯେଉଁ ନୁଆ ଓ କାର୍ଯ୍ୟକ୍ରମ ରହିଛି IODP ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ଆଜି ଆମର ନୁଆ ଓର ଉଦ୍ଘାଟନୀ କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଏଥିରେ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲାପାଳଙ୍କର ପ୍ରତିନିଧି ସବୁ ଯୋଗ ଦେଇଥିଲେ। ଆଉ ଆମର ଗ୍ରାମ ଚାନ୍ଦିପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ୱାର୍ଡ଼ ମେମ୍ବର, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ଏବଂ ଏ ବ୍ଲକର ସମସ୍ତ ମାନ୍ୟଗଣ୍ୟ ଅତିଥିମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ଏହି କାର୍ଯ୍ୟକ୍ରମରେ ଆମର ଗୋଟେ ବାଇକ୍ ରାଲି ହେଇଥିଲା, ମଶାଲ ଯାତ୍ରା ହେଇଥିଲା। ତାପରେ ଆମେ କଲେଜରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ଉଦ୍ଘାଟନ ଉତ୍ସବ ପାଳନ ହେଇଥିଲା। ଏ କାର୍ଯ୍ୟକ୍ରମ ଆଗାମୀ 10 ଦିନ ଚାଲିବ ଏବଂ ଆସନ୍ତା 22 ତାରିଖରେ ଆର ଉଦଯାପନୀ ସମାରୋହ କାର୍ଯ୍ୟକ୍ରମ ହେବ। ଏଥିରେ ପିଲାମାନେ ତାଙ୍କର ସାଂସ୍କୃତିକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଏବଂ ସାମାଜିକ ସଚେତନ କ୍ଷେତ୍ରରେ, ଶିକ୍ଷା ସହିତ ପାଠ ପଢ଼ିବା ସହିତ ସେମାନେ ଏ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ନିଜକୁ ସାମିଲ କରିପାରିବେ, ଯାହାଦ୍ୱାରା ସମାଜର, ତାଙ୍କ ନିଜର ବ୍ୟକ୍ତିଗତ, ସମାଜର ଏବଂ ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ସେମାନେ କାର୍ଯ୍ୟକ୍ରମ କରିପାରିବେ।